କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚକ୍ରଧର ନିଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭୀମସେନ ସେଠୀ ତାଙ୍କ ନିଜ ପତ୍ନୀ କଲ୍ୟାଣୀ ସେଠୀଙ୍କୁ ଯୌତୁକ ନିର୍ଯାତନା ଦେଇ ଗତ 3/6/20 ବୁଧବାର ତଣ୍ଟି ଚିପି ମାରିଦେବା ପରେ ଶାଢ଼ୀରେ ବେକକୁ ଗୁଡ଼ାଇ ଘରର ଶ୍ରେଣୀରେ ଟଙ୍ଗାଇ ଦେଇଥିଲେ। ଆଜି ଥାନାରେ ଅଭିଯୋଗ କରିଥିଲେ ଶ୍ୱଶୁର ଘର ଲୋକମାନେ। କେନ୍ଦ୍ରାପଡ଼ା ମୀରପାଟଣା ଲୋକଗଡ଼ ଅଞ୍ଚଳର କୈଳାସ ସେଠୀଙ୍କୁ ଖବର ଦେଇଥିଲେ। କଲ୍ୟାଣୀଙ୍କ ବାପା କୈଳାସ ଆଳିରେ ପହଞ୍ଚି ପ୍ରଥମେ ଆଳି ଥାନାରେ ଝିଅର ଅଚାନକ ମୃତ୍ୟୁ ନେଇ ନିଜ ଜ୍ୱାଇଁ ଶିକ୍ଷକ ଭୀମସେନଙ୍କ ନାମରେ ଏତଲା ଦେବା ପରେ ଆଳି ପୋଲିସ ଭୀମସେନଙ୍କୁ ଗିରଫ କରିବା ସହିତ କଲ୍ୟାଣୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଇଥିଲା। ତେବେ ଶୁଦ୍ଧିକ୍ରିୟା ପାଇଁ ଭୀମସେନଙ୍କୁ ପୋଲିସ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ବାବୁଲି ମିଶ୍ରଙ୍କ ହେଫାଜତରେ ଛାଡ଼ିଛି। ଶୁଦ୍ଧି ପରେ ଭୀମସେନ ଥାନାରେ ପହଞ୍ଚି ବୋଲି ତାଙ୍କ ଶ୍ୱଶୁର କୈଳାସ ସେଠୀଙ୍କୁ ଥାନା ଅଧିକାରୀ କହିଥିଲେ। କ୍ରିୟାକର୍ମ ସରିଲା, ଏପର୍ଯ୍ୟନ୍ତ ଆସାମୀ ଥାନାରେ ହାଜର ହୋଇନାହିଁ। କଲ୍ୟାଣୀଙ୍କ ମୃତ୍ୟୁକୁ ଆଜକୁ 24 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଭୀମସେନଙ୍କୁ ଗିରଫ କରିନି। ତେବେ ଏନେଇ କଲ୍ୟାଣୀଙ୍କ ପରିବାର ପକ୍ଷରୁ ଭୀମସେନଙ୍କ ଗିରଫ ଦାବିରେ ପ୍ରଥମେ କେନ୍ଦ୍ରାପଡ଼ା ଏସ୍ଡିପିଓ, ଏସ୍ପି ଓ ପରେ ଆଳି ଥାନାରେ ବାରମ୍ବାର ଦ୍ୱାରସ୍ଥ ହେବା ପରେ ମଧ୍ୟ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ତେବେ 3 ଦିନ ମଧ୍ୟରେ ଯଦି ପୋଲିସ ଅଭିଯୁକ୍ତ ଭୀମସେନଙ୍କୁ ଗିରଫ ନ କରେ, ସୋମବାର ଆଳି ଥାନା ପରିସରରେ କଲ୍ୟାଣୀଙ୍କ ପରିବାର ସଦସ୍ୟମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀ ଫୋନ୍ ଯୋଗେ କହିଛନ୍ତି, ଭୀମସେନ ଫେରାର ଅଛି, ଖୁବ୍ ଶୀଘ୍ର ଗିରଫ କରାଯିବ। ସାଧାରଣ ପ୍ରଶ୍ନ ଉଠେ, ପୋଲିସ ସରପଞ୍ଚଙ୍କ ସ୍ୱାମୀକୁ ଗିରଫ କରୁନି କାହିଁକି?
ମୋ ଭଉଣୀ ବାହା ହେଇଥିଲା ଆଳି ମାଳପାଟଣାରେ। ଆଜିକୁ 23 ଦିନ ହେଲାଣି, ଦୋଷୀକୁ ଧରାଯାଉ ନାହିଁ। ଆମେ ଦୌଡ଼ି ଦୌଡ଼ି ଏଠିକି ଆସିଥିଲୁଣୁ, 5 ଥର ଆସିଲୁଣୁ, ଏସ୍ପି ଅଫିସକି ଗଲୁଣୁ, କଲେକ୍ଟରଙ୍କୁ ଭେଟିଲୁଣୁ। ଆମେ ବାପା, ମା, ଭାଇ, ଭଉଣୀ ଆମେ 4 ଜଣ ଦୌଡ଼ୁଛୁ। 23 ଦିନ ହେଲାଣି ଆଜିକି। ଆଇଆଇସି ସାର୍ଙ୍କୁ ଅପେକ୍ଷା କରିଛୁ, 3 ଘଣ୍ଟା ହେଲାଣି, ଆଇଆଇସି ସାର୍ ଆମକୁ ଦେଖା ଦେଉନାହାନ୍ତି। ଆଜି ଧରିବୁ, କାଲି ଧରିବୁ, ଆଜି ଧରିବୁ, କାଲି ଧରିବୁ। ଆଜିକି 23 ଦିନ ହେଲାଣି, ଦୋଷୀକୁ ଧରୁନାହାନ୍ତି। ଆମେ ଦୌଡ଼ି ଚାଲିଛୁ, ଯେପର୍ଯ୍ୟନ୍ତ ନ ଧରିବେ ଆମେ ସେମିତି ଦୌଡ଼ୁଥିବୁ।
ଯେଉଁଦିନ ଧରା ପଡ଼ିଲା ଆପଣଙ୍କ ଭଉଣୀ ଏକ୍ସପାୟାର୍ଡ କରିଥିଲେ, ସେଦିନ କୌଣସି ଦୋଷୀକି ଧରିଥିଲେ ପୋଲିସ?
ଧରିକି ଛାଡ଼ି ଦେଇଛନ୍ତି। ଧରିଥିଲେ।
ସରପଞ୍ଚ ମାଧ୍ୟମରେ।
ସରପଞ୍ଚ ମାଧ୍ୟମରେ ଛାଡ଼ି ଦେଇଛନ୍ତି। କହିଲେ ଯେ ସଂସ୍କାର, ଶୁଦ୍ଧିକ୍ରିୟା ସଂସ୍କାର ପାଇଁ ଆମେ ଛାଡ଼ୁଛୁ, 11 ଦିନ ଆମେ ତାକୁ ଧରିବୁ। 11 ଦିନରୁ ଆଜି ଆସି 23 ଦିନ ହେଲାଣି। 23 ଦିନ ହେଲାଣି, ଆଜିକୁ ଧରିବାର ନାଁ ନାହିଁ। ଆଉ ଆମେ ଫୋନ୍ କରୁଛୁ, ବାରମ୍ବାର ଫୋନ୍ କରି ଚାଲିଛୁ। ଫୋନ୍ କଲାବେଳକୁ କହୁଛନ୍ତି ଆଜି ଧରିବୁ, ଆଜି ତାକୁ ଫରୱାର୍ଡ଼ କରିବୁ, କାଲି ଧରିବୁ, ଆଜି ଧରିବୁ। ଏମିତି ଆଜିକି 23 ଦିନ ହେଲାଣି।
ଆପଣ କ'ଣ ଦାବି କରୁଛନ୍ତି?
ତାକୁ ଆରେଷ୍ଟ, ଆମର ଆରେଷ୍ଟ ଦରକାର। ଆମେ ଆରେଷ୍ଟ ନହେଲେ ସେ ଆମେ ବସିବୁ ନାହିଁ। ନହେଲେ ନାହିଁ ଆମେ 4 ଜଣ ଆସିବୁ, ଏଇଠି ସୁଇସାଇଡ଼୍ କରିବୁ। ମୋ ଭଉଣୀ ମରିଛି, ଆମେ ମରିବୁ ଏଇଟା।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲି ନ୍ୟୁଜ୍।